ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଇୟରଫୋନ୍ ନିଶ୍ଚିତ ୟୁଜ୍ କରନ୍ତୁ, ସାଉଣ୍ଡ କ୍ୱାଲିଟି ଟିକେ ଖରାପ ଅଛି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମ ପାଖରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି, ଯାହାକି ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବାଇକ୍ ସୋରୁମ୍ ଯାଇ ଭିଡ଼ିଓ ପକାଇଥିଲି, ଯେ ଭିଡ଼ିଓରେ ବହୁତ ସାରା ପାଖାପାଖି 100ରୁ 200ଟା କମେଣ୍ଟ ଆସିଥିଲା, ଭାଇ KTM bike ବିଷୟରେ ଆମକୁ ଦେଖାନ୍ତୁ, ଯାହାକି ଆମେ KTM bike ନେବା ପାଇଁ ଚାହୁଁଛୁ। ତ ଏଠି KTM bike ଅଛି, ରୟାଲ ଅଛି, ବୁଲେଟ୍ ଅଛି, ପଲସର ଅଛି। ଆମେ ବିଭିନ୍ନ ପ୍ରକାର ବାଇକ୍ ଦେଖିବୁ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ମଜା ନିହାତି ଆସିବ। ଅଲ୍ ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। କଣ୍ଟାକ୍ଟ ନମ୍ବର କିମ୍ବା ଏଠାର ମ୍ୟାପ୍ର ଲିଙ୍କ୍ ବି ମୁଁ ସେୟାର କରିଦେଇଛି, ଆପଣ ଚାହିଁଲେ ଜାଗାକୁ ଆସିପାରିବେ। ଚାଲନ୍ତୁ, ପୁରା କଣ୍ଟିନ୍ୟୁ ଭିଡ଼ିଓଟିକୁ ଆରମ୍ଭ କରିନେବା।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପାଖରେ ସୋରୁମ୍ର ଓନର ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ ଆଉ ସୋରୁମ୍ର ଆଡ୍ରେସ୍ ଦେଇଦିଅନ୍ତୁ, ତାପରେ ଆମେ ବାଇକ୍ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବୁ।
ଆଡ୍ରେସ୍ ହେଉଛି ବାଲେଶ୍ୱର ହେମକାପଦା ଛକ, ଯେଉଁଟାକି ITI ରୋଡ଼ରୁ 2 କିଲୋମିଟର।
ଆଚ୍ଛା, ତ ଆପଣଙ୍କ ପାଖରେ ଯେଉଁ KTM bike ଅଛି, KTM bike ବିଷୟରେ ପ୍ରଥମେ ଜାଣିବା।
ହଁ।
ତ KTM ବାଇକ୍ରେ ଆମକୁ ଟିକେ ଇନଫର୍ମେସନ୍ ପ୍ରଥମେ ଦିଅନ୍ତୁ।
KTM ଏଇଟା KTM RC 200।
ଏର ପ୍ରାଇସ୍ କେତେ କ'ଣ ଆସୁଛି, କେତେ କିଲୋମିଟର ଚାଲିଛି? ଆଜ୍ଞା।
ଏଇଟା 10,000 କିଲୋମିଟର ଚାଲିଛି ଗାଡ଼ି। 2018 ମଡ଼େଲର ଗାଡ଼ି। ଇଏ ଆପଣଙ୍କୁ ଆସିବ 1,35,000।
ଆଉ ତ ଯଦି କିଛି EMI facility କିମ୍ବା ଏଭଳିଆ କିଛି?
EMI facility ନାହିଁ କିଛି।
ଆଚ୍ଛା, ତ ଏଇ ଗାଡ଼ି କେତେ କିଲୋମିଟର ଚାଲିଛି କହିଲେ?
10,000 ଭିତରେ।
10,000 ଭିତରେ ଚାଲିଛି। ତ ଯଦି କଷ୍ଟମର କିଏ ଜଣେ ଆସନ୍ତି, କିଛି କମ୍ ବେଶୀ ହେଇପାରିବ?
କମ୍ ବେଶୀ ହେଇପାରିବ ନିଶ୍ଚିତ।
ଆଚ୍ଛା ଦର୍ଶକ ବନ୍ଧୁ, ଯେମିତି ଦେଖିଲେ ଆପଣ ସବୁବେଳେ ମୋତେ କମେଣ୍ଟ କରି ଆସୁଥିଲେ, ଭାଇ KTM bike, KTM bike, KTM bike। ଭାଇ ଫାଇନାଲି KTM bike ଆମକୁ ଦେଖେଇଲେ, ବହୁତ ଖୁସି ଲାଗିଲା। ତା ପାଖରେ ଗୋଟେ ବୁଲେଟ୍ ବାଇକ୍ ଅଛି, ଆମେ ସେଟା ଦେଖିବୁ। ତାପରେ ତ ବିଭିନ୍ନ ପ୍ରକାର ବାଇକ୍ ଅଛି, ଜାଣିବୁ ଭାଇ।
ଏଟାରେ ଗାଡ଼ିରେ ଆପଣ ଟୋଟାଲି ଟିକେ ସ୍କ୍ରାଚ୍ ବି ନାହିଁ। ଆପଣ ଦେଖିପାରୁଥିବେ ଗାଡ଼ି A to Z A1 କଣ୍ଡିସନରେ ଗାଡ଼ି ଅଛି।
ତ ଭାଇ କହିବା ମୁତାବକ ଯାହାକି ଗାଡ଼ିରେ ବିଲକୁଲ ସ୍କ୍ରାଚେସ୍ ନାହିଁ, A1 condition ଅଛି। ଆପଣମାନେ ଚାହିଁଲେ ଏ ବାଇକ୍କୁ ନେଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ କଲ୍ କରନ୍ତୁ, ଆପଣ ଜାଣିପାରିବେ। ଭାଇ, ବହୁତ ସାରା ଭିଉର୍ସ ମାନେ ଆମକୁ କମେଣ୍ଟ କରନ୍ତି କି ଭାଇ, ଯଦି ସେମାନେ ଚାହିଁଲେ ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ କିଛି ଡିଟେଲ୍ସ, ଯେଭଳି ଫଟୋ କିମ୍ବା କେତେ କିଲୋମିଟର ଚାଲିଛି, ସେଭଳିଆ କିଛି ପଠାଇ ପାରିବେ?
ଡିଟେଲ୍ସ ଆମେ ଦେଇପାରୁଛୁ, କିନ୍ତୁ ସମସ୍ତଙ୍କୁ ପସିବୁଲ୍ ହେଉନାହିଁ, କାହିଁକିନା ଗୋଟେରୁ 200 300 କଲ୍ ଆସୁଛି ଗୋଟେ ଦିନରେ। ତ 200 300 ଜଣଙ୍କୁ ଫଟୋ ପଠେଇବାଟା ଇଏ ଡିଫିକଲ୍ଟ ହେଇଯାଉଛି।
ଟିକେ ଡିଫିକଲ୍ଟ ହେଇଯାଉଛି। ତ ଭାଇ, ଯଦି KTM bike ଜଣେ ଦର୍ଶକ ବନ୍ଧୁ ଆମର ନେବା ପାଇଁ ଚାହିଁଲେ କାଗଜପତ୍ର କେମିତି କ'ଣ?
କାଗଜପତ୍ର ରେଡ଼ି, ସାଙ୍ଗେ ସାଙ୍ଗେ ପାଇବେ।
କାଗଜପତ୍ର ସାଙ୍ଗେ ସାଙ୍ଗେ ମିଳିଯିବ।
ସାଙ୍ଗେ ସାଙ୍ଗେ।
ଆଚ୍ଛା, ତାପରେ ବାଇକ୍ ତ ଦେଖିଲେ, ଆଉ ମାଇଲେଜ୍ ବିଷୟରେ ଭାଇ, ଇଞ୍ଜିନ୍ CC କେତେ, ମାଇଲେଜ୍ କେତେ ବିଷୟରେ କହିପାରିବେ?
ଏଇଟା 200 CC, 200 CC ଗାଡ଼ି ଅଛି।
200 CC,
ଆପଣଙ୍କୁ ମାଇଲେଜ୍ ଦେଖେଇବ 35, 35ରୁ 40 ଭିତରେ।
35। ତ 200 ସିସିର ବାଇକ୍ ଅଛି, 35 ଟୁ 40 ଭିତରେ ମାଇଲେଜ୍ ଦେଖିବ ବୋଲି ଆଶା କରାଯାଉଛି। ତାର ଇଞ୍ଜିନ୍ ଅଏଲ୍ କେମିତି କ'ଣ, କେତେ ଲିଟର ପଡ଼ୁଛି? ବାକି ନର୍ମାଲ ଗାଡ଼ି ଟାଇପ୍ର ନା କିଛି?
ଏଇଟା 1200 ml oil.
1200 ml ପଡ଼ୁଛି। ତ ସେକେଣ୍ଡରେ ଆମେ ଭାଇ ଜାଣିବୁ ବୁଲେଟ୍ ବିଷୟରେ। ତ ବୁଲେଟ୍ ତ ବହୁତ ଏବେ ଫେମସ୍ ଅଛି। ଏ ବୁଲେଟ୍ର ପ୍ରାଇସ୍ କେତେ କ'ଣ, ଆଉ ବହୁତ ନୂଆ କଣ୍ଡିସନରେ ଅଛି?
ନ୍ୟୁ କଣ୍ଡିସନରେ ଅଛି।
ହଁ, ତାର ପ୍ରାଇସ୍ କେତେ କିଭଳି ଆସିବ?
ଏଇଟା ରୟାଲ ଏନଫିଲ୍ଡର ଥଣ୍ଡରବାର୍ଡ଼ 350 CC।
ଆଚ୍ଛା,
ଆପଣ ପ୍ରାଇସ୍ ଆସିବ 1,10,000 ଟଙ୍କା। ଗାଡ଼ି ଚାଲିଛି ମାତ୍ର 14,000 କିଲୋମିଟର, 14।
14,000 କିଲୋମିଟର ଜଣାପଡ଼ୁଛି। ତ ଏଠି
ମେଟ୍ ବ୍ଲୁ କଲର୍ ସବୁଠୁ ମାନେ ବେଷ୍ଟ କଲର୍ ଅଛି।
ଫାଷ୍ଟ ଓନର ଏ ଗାଡ଼ି ଆପଣଙ୍କର?
ଫାଷ୍ଟ ଓନର।
ଆଉ କେଉଁ ଇୟର ଗାଡ଼ି?
ଏଇଟା 2018 ମଡ଼େଲ ଗାଡ଼ି।
ଆଉ ଇଞ୍ଜିନ୍ CC ଯେଭଳିଆ 350 ଇଞ୍ଜିନ୍ CC।
350 CC.
ଆର ଇଞ୍ଜିନ୍ ଅଏଲ୍ କେମିତି କ'ଣ ମାନେ?
ଆର 2 ଲିଟର 250 ପଡ଼ିବ।
2 ଲିଟର 250। ଆର ପ୍ରାଇସ୍ କେତେ କହିଲେ?
1,10,000 ଟଙ୍କା।
1,10,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ ପାଇପାରିବେ, ଯାହାକି 2012, 2018 ମଡ଼େଲର ଏ ଗାଡ଼ି।
2018।
ତ ନ୍ୟୁ କଣ୍ଡିସନ୍ ଅଛି।
ପୁରା ନ୍ୟୁ କଣ୍ଡିସନରେ ଅଛି ଗାଡ଼ି।
ଯଦି ପୁରା ଭଲସେ ୱାଶ୍ କରାଯାଏ ତାହେଲେ କିଛି କହିପାରିବେନି କି ଏଇଟା ଗୋଟେ ଓଲ୍ଡ ଗାଡ଼ି ବୋଲି। ତ ତାପରେ ତ ବହୁତ ସାରା ବାଇକ୍ ଅଛି, ଆମେ ବାଇକ୍ ଜାଣିବୁ। ତା ପୂର୍ବରୁ ଯଦି ଆମ ଦର୍ଶକ ବନ୍ଧୁମାନେ ଏ ସୋରୁମକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଲ୍ ଡିଟେଲ୍ସ ଦେଇଦେଇଛୁ, ଆପଣମାନେ ଚାହିଁଲେ ଏଠୁ ଆସି ଗାଡ଼ି ନେଇପାରିବେ। ତ ଆଉ ବାକି ସାରା ଗାଡ଼ି ଅଛି, ଆମେ ନିଶ୍ଚିତ ଦେଖିବୁ। ପ୍ରଥମେ ଯେତିକି ହାଇ CC ଗାଡ଼ି ଆମେ ଟିକେ ଦେଖିବା ପାଇଁ ପ୍ଲାନିଂ ଅଧିକ କରିଛୁ। ତାପରେ ଯେତିକି 150 CC ତଳକୁ କିମ୍ବା 100 CC, ସେ ଗାଡ଼ି ଆମେ ଭିଡ଼ିଓ ଲାଷ୍ଟରେ ଦେଖିବା ପାଇଁ ନିଶ୍ଚିତ ଟ୍ରାଏ କରିବୁ। ତାପରେ ଭାଇ କହିବେ ଇଏ ଗାଡ଼ି ବିଷୟରେ କେମିତି କ'ଣ ପ୍ରାଇସ୍ ଆସୁଛି?
ଏଇଟା ରୟାଲ ଏନଫିଲ୍ଡ କ୍ଲାସିକ୍ 350 CC ଅଛି।
ଆଜ୍ଞା,
ଏଇଟା 2016 ମଡ଼େଲ ଗାଡ଼ି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି।
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ତାପରେ ଆପଣଙ୍କର ବହୁତ କିଛି ଜିନିଷ ଆସେସରିଜ୍ ଏକ୍ସଟ୍ରା ଲାଗିଛି।
ଯେ ଏକ୍ସଟ୍ରା ଆସେସରି ଲାଗିଛି, ଆ ପାଇଁ ଆପଣ ଏକ୍ସଟ୍ରା ଚାର୍ଜେସ୍ କରିବେ କି ଇନକ୍ଲୁଡ୍ ସେଇ ଭିତରେ?
ନା, ଇନକ୍ଲୁଡ଼ ଅଛି।
ଆଚ୍ଛା, ଇଏ କେତେ କିଲୋମିଟର ଚାଲିଛି କହିଲେ?
ଏଇଟା ଚାଲିଛି 30,000 କିଲୋମିଟର।
ଇଏ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ।
ଆଉ କେଉଁ ଇୟର ଗାଡ଼ି?
2016।
ଆଉ ପ୍ରାଇସ୍ କେତେ ଆସିଯିବ?
ଏଇଟା 90 ଆସିବ।
90 ପ୍ରାଇସ୍ ଆସିଯିବ। ତା ସହିତ କାଗଜପତ୍ର ଯେଭଳି ଆପଣ କହିଲେ, ତୁରନ୍ତ ହିଁ କାଗଜପତ୍ର ମିଳିଯିବ, ସାଙ୍ଗେ ସାଙ୍ଗେ ମିଳିଯିବ।
ସାଙ୍ଗେ ସାଙ୍ଗେ ମିଳିଯିବ।
ତ ଯଦି ଇଞ୍ଜିନରେ କିଛି ବାଇଚାନ୍ସ ଜଣେ କଷ୍ଟମର ଗାଡ଼ି ନେଉଛନ୍ତି, ଇଞ୍ଜିନରେ କିଛିଟା ପ୍ରୋବ୍ଲେମ୍ ଆସିଯାଉଛି ଦିନେ 2 ଦିନ କିମ୍ବା 2 ମାସ 3 ମାସ ପରେ, ତ ସେଇ ସମୟରେ ଆପଣ
2 ମାସ 3 ମାସ ପରେ ଯଦି ହେଲା, ତାହେଲେ ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ।
ଚାର୍ଜେସ୍ ଦେବାକୁ ପଡ଼ିବ। ଆଉ ମିନିମମ୍ ଗୋଟେ ଟାଇମ୍ ପିରିୟଡ଼ ରଖିଛନ୍ତି, ଏତିକି ସମୟ ଭିତରେ ଗାଡ଼ି କିଛି ପ୍ରୋବ୍ଲେମ୍ ହେଲେ ସେ ତା ପାଇଁ ଆପଣ ରିପେୟାରିଂ କରିକି ଦେବେ କିମ୍ବା
ଗୋଟେ ମାସ ଭିତରେ ଯଦି କିଛି ଇଞ୍ଜିନ୍ ଖରାପ ହୁଏ ଗୋଟେ ମାସ ଭିତରେ, ତ ଫ୍ରି ଅଫ୍ କଷ୍ଟରେ ଆମେ କରିଦେଇପାରିବୁ।
ଖରାପ ହେଲା ଫ୍ରି ଅଫ୍ କଷ୍ଟ। ତାହେଲେ ମୋଟାମୋଟି କହିବାକୁ ଗଲେ ଯଦି ଗୋଟେ ମାସ ଭିତରେ ଗାଡ଼ି କିଛି ବି ପ୍ରୋବ୍ଲେମ୍ ହେଉଛି, ଯେତେ ବଡ଼ ବି ଇଞ୍ଜିନ୍ ଭିତରେ ଇସ୍ୟୁ ଆସୁନା କାହିଁକି, ତ ଆପଣ ସେଟା ସଲ୍ଭ କରିକି ଦେବେ।
ଇଞ୍ଜିନ୍ ପ୍ରୋବ୍ଲେମ୍ ଯାହା ବି ହେବ,
ଗୋଟେ ମାସ ପରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ମେ ବି
ତାହେଲେ ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ
ବାହିରେ ଯେମିତି ଚାର୍ଜେସ୍ ସେଭଳିଆ ନା ଆପଣଙ୍କ ପାଖରେ ଟିକେ କମ୍, ବହୁତ କମ୍ରେ ଲାଗିବ।
ତାଠୁ ବହୁତ କମ୍ ଲାଗିବ।
ଆଉ ତା ସହିତ
ଆପଣଙ୍କୁ 100 CC ଗାଡ଼ି ହେଲେ ଆମେ 2000 ଟଙ୍କାରେ କରିଦେବୁ। 150 CC ଗାଡ଼ି ହେଲେ 3000 ଟଙ୍କାରେ କରିଦେବୁ। 3000 ଟଙ୍କା ଆପଣ ଦେଲେ ଆମେ କରେଇଦେବୁ। ଆପଣ ମେକାନିକ୍ ଅଛନ୍ତି
ନା, 3000 ମାନେ ଧରନ୍ତୁ ଇଞ୍ଜିନ୍ ସିଜ୍ ହେଇଗଲା, ଏକ୍ଜାମ୍ପଲ୍ ଥ୍ରୋରୁ କୁହାଯାଉଛି, ଯଦି ଇଞ୍ଜିନ୍ ସିଜ୍ ହେଇଯାଉଛି ସେଇ ସମୟରେ ଆପଣ କ'ଣ 3000 ବି କରିକି ଦେଇପାରିବେ?
ତ ବି ହେଇପାରିବ। ହଁ।
ତ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବହୁତ ଭଲ ଗୋଟେ ଫେସିଲିଟି ଯାହାକୁ ଏଠି ଆମକୁ ଶୁଣିବାକୁ ମିଳିଲା। ଯଦି ଭାଇଙ୍କ ପାଖରୁ ଆପଣମାନେ ବାଇକ୍ ନେଉଛନ୍ତି, ମେ ବି ଆପଣଙ୍କର ବର୍ଷେ ପୂର୍ବରୁ ଇଞ୍ଜିନ୍ରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ଯଦି 200 250 CC ଉପରକୁ ଇଞ୍ଜିନ୍, ମାତ୍ର 3000 ଟଙ୍କା ଦେଲେ 10,000 ବି ଖର୍ଚ୍ଚ ହେଉନା କାହିଁକି, ଆପଣଙ୍କୁ ହିଁ 3000 ଟଙ୍କା କାମ କରିକି ଦିଆଯିବ। ତ ଏତେ ସାରା ଭଲ ଫେସିଲିଟି ଅଛି। ଏ ଫେସିଲିଟି I Hope ଆପଣମାନେ ବହୁତ କମ୍ ଶୁଣିବାକୁ ପାଇଥିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ନିଶ୍ଚିତ କଣ୍ଟାକ୍ଟ କରନ୍ତୁ, ସାଟିସ୍ଫାଏ ହେଇକି ଯିବେ ଏ ସୋରୁମ୍ରୁ I Hope. ତାପରେ ସେକେଣ୍ଡରେ ଆମେ ଗୋଟେ ବାଇକ୍ ଦେଖିବୁ। ତ ଇଏ ବାଇକ୍ ଦେଖିଲେ ଭାଇ କୁହନ୍ତୁ, ସେକେଣ୍ଡରେ ଇଏ ବାଇକ୍ର ବେସିକ୍ ଇନଫର୍ମେସନ୍ କ'ଣ? ଗାଡ଼ି ଟିକେ ଓଲ୍ଡ ଜଣାପଡ଼ୁଛି କିମ୍ବା ଧୁଆ ହେଇନି ସେଥିପାଇଁ 150ର ଅଛି।
ନା, ଧୁଆ ହେଇନାହିଁ ଗାଡ଼ି।
ଆଚ୍ଛା
ଏଇଟା ଅଛି 2018 ମଡ଼େଲ Yamaha R15 version 2, ମାତ୍ର ଚାଲିଛି 20,000 କିଲୋମିଟର।
ଆଜ୍ଞା,
ଆଜ୍ଞା, ଆପଣ ଦେଖିପାରୁଥିବେ କଣ୍ଡିସନ୍।
ତ କଣ୍ଡିସନ୍ ବହୁତ ଭଲ ଅଛି, ବଟ୍ ଟିକେ ଧୁଆ ହେଇନି, ପୁଣି ଟିକେ ଅଡ୍ ଲାଗୁଥିଲା। ତ ଯାଇକି ଆର ମାଇଲେଜ୍ କେତେ କ'ଣ?
ମାଇଲେଜ ଇଏ 40, 45।
45। ତ ଏଇସବୁ ତ ଆପଣଙ୍କର ଫାଇବରରେ ଆସୁଛି ନା?
ଆଜ୍ଞା।
ତ ବହୁତ ସାରା ଦର୍ଶକ ବନ୍ଧୁମାନେ ବେଳେବେଳେ କମ୍ପ୍ଲେନ୍ କରନ୍ତି କି ଭାଇ ଆମେ ଏ ବାଇକ୍ ନେବା ଆମ ପାଇଁ ସୁଟେବଲ୍ ହେବ କି ନାହିଁ। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ରେସିଂ କରନ୍ତି କିମ୍ବା ସିଙ୍ଗଲ ଗାଡ଼ି ଚଲାନ୍ତି, ମେ ବି ଆପଣଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ରହିବ। ତା ସହିତ ଭାଇ ତ ଆଗ ପଛ ଡୁଏଲ୍ ଡିସ୍କ ରହୁଛି। ଇଏ କେଉଁ ମସିହାର ଗାଡ଼ି ଆଉ ଫାଷ୍ଟ ଓନର?
2000 ଫାଷ୍ଟ ଓନର ଗାଡ଼ି, 2018 ମଡ଼େଲ ଗାଡ଼ି।
ଆଜ୍ଞା,
ଏଇଟା ଆପଣଙ୍କୁ ଆସିବ 72,000।
72,000 ଆସିବ। ଯାହାକି 72 ମାନେ ପାଖାପାଖି 72,000 ଟଙ୍କାରେ ଆପଣମାନେ ଗାଡ଼ି ପାଇପାରିବେ। ତ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ମୁଁ ବାର ବାର କଣ୍ଟାକ୍ଟ କଥା କହୁଛି, କାହିଁକିନା ଆମେ ଭିଡ଼ିଓ ଉପରେ ଶୋ କରିପାରୁନାହୁଁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆମେ ନମ୍ବର ଦେଇଛୁ। ଆପଣ ଯଦି ନମ୍ବର ନେବା ପାଇଁ ଚାହୁଁଛନ୍ତି, ଆମ ଟାଇଟେଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଭାଇଙ୍କର କଣ୍ଟାକ୍ଟ ନମ୍ବର ମିଳିଯିବ। ସାହୁ ଅଟୋମୋବାଇଲ୍ସରେ ଆପଣମାନେ କଣ୍ଟାକ୍ଟ ନମ୍ବର ଆମ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତା ସହିତ ଭାଇ ହେଉଛି ମସିହା ତ କହିଲେ, ଯଦି ଏ ବାଇକ୍ ଜଣେ ଦର୍ଶକ ବନ୍ଧୁ କୌଣସି ଭୁବନେଶ୍ୱର କିମ୍ବା ଆମ ବାଲେଶ୍ୱର ଜିଲ୍ଲା ବାହିରୁ ଯଦି କ'ଣ ଦର୍ଶକ ବନ୍ଧୁ ଜଣେ ଚାହିଁଲେ ନେବା ପାଇଁ, ତ ତାଙ୍କ ପାଇଁ ଫ୍ୟାସିଲିଟି କ'ଣ ରହିବ? ସେ ଆସିବେ ନେବା ପାଇଁ କିମ୍ବା ଆପଣ ବି ନେଇକି ଦେଇପାରିବେ, ସେଭଳି କିଛି ଫ୍ୟାସିଲିଟି ଅଛି?
ଦେଇପାରିବା ସିଷ୍ଟମ୍ ଅଛି, କିନ୍ତୁ ଅତି ଦୂର ନୁହେଁ, କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ହେଲେ ଆମେ ଦେଇପାରିବୁ।
ଆଜ୍ଞା।
ତାପରେ ହେଉଛି ସେଟା ହେଉଛି ଆସିକି ନେବାଟା ବେଟର୍ ଅଛି। ଆପଣ ଦେଖିକି, ନିଜେ ଦେଖିକି, ନିଜେ ଜାଣିକି ନେଇପାରିବେ, ସେଇଟା ହେଉଛି ବେଷ୍ଟ।
ତ ଭାଇ କହିବା ମୁତାବକ ଯାଇକି ଯଦି ଆପଣମାନେ ବାଇକ୍ ନେବା ପାଇଁ ଚାହୁଁଛନ୍ତି, ମେ ବି ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ଥରେ କରନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗୁଛି, ତାହେଲେ ଆପଣମାନେ ଗାଡ଼ି ନେଇପାରିବେ। ବହୁତ ସାରା ଭିଉଅର୍ସ ମାନେ ଏହା କମେଣ୍ଟ କରୁଥିଲେ, ଭାଇ ଆମେ ପଇସା ପଠାଇ ଦେଉଛୁ, ଗାଡ଼ି ଦେଇଦିଅନ୍ତୁ। ମେ ବି ଯଦି ଆପଣମାନେ ସେଇଭଳିଆ ଚାହୁଁଛନ୍ତି ବି ଆପଣଙ୍କୁ ଗାଡ଼ି ମିଳିପାରିବ। ସେଭଳିଆ ନୁହଁ କି ଯେ ଗାଡ଼ି ମିଳିପାରିବ ନାହିଁ। ତ ଆମେ ଆପଣଙ୍କୁ ଯେମିତି ତିନୋଟି ବାଇକ୍ ଦେଖିଲୁ ଫାର୍ଷ୍ଟ କ୍ଲାସ୍ ବାଇକ୍, ଏଇଭଳି ଏଠି ପାଖାପାଖି 100ରୁ 200ଟି ବାଇକ୍ ଅଛି, ଯାହାକି ପ୍ରତ୍ୟେକ ଦିନ 4ରୁ 5ଟି ବାଇକ୍ ୟାଙ୍କର ସେଲିଂ ହେଉଛି। ମେ ବି ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ସେକେଣ୍ଡରେ ଆମେ ଆହୁରି ଗୋଟେ ବାଇକ୍ ଦେଖିବୁ, ଯାହାକି ଏଇ ବାଇକ୍ଟି ପୁରା ଟାଇଗର ବାଇକ୍। ତ ଚାଲନ୍ତୁ ସେକେଣ୍ଡ ବାଇକ୍କୁ ବି ଦେଖିନେବୁ। ତ ସେକେଣ୍ଡରେ ଆମେ ବାଇକ୍କୁ ଦେଖିନେବା, ଯେମିତି ମୁଁ ଆପଣଙ୍କୁ କହିଲି ଟାଇଗର ବାଇକ୍। ଭାଇ, ଏ ବାଇକ୍ ବିଷୟରେ କିଛି ଇନଫର୍ମେସନ୍ ଆମକୁ କୁହନ୍ତୁ।
ଏଇଟା ହେଉଛି Pulsar, Bajaj Pulsar RS 200 CC।
ତ ମାଇଲେଜ କେମିତି କ'ଣ, ପ୍ରାଇସ୍ କେତେ ଆସିଯିବ?
ମାଇଲେଜ ଇଏ 40 ଆସିବ ମାଇଲେଜ। ଏହାର ପ୍ରାଇସ୍ ଆସିବ 90,000।
90,000 ଆସିଯିବ। ତ ଯଦି କୌଣସି କଷ୍ଟମର ଜଣେ ଆସିଲେ କିମ୍ବା ଆ ଦେହର କିଛି କମ୍ ବେଶୀ ହେଇପାରିବ କି ଫିକ୍ସ ପ୍ରାଇସ୍ ଆପଣ କମ୍ ବେଶୀ ହେଇପାରିବ।
କମ୍ ବେଶୀ କିଛି ହେଇପାରିବ।
ତ ଇଏ ହେଉଛି ଫାଷ୍ଟ ଓନର।
ଫାଷ୍ଟ ଓନର।
ଆଉ ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ କେତେ ଆସିବ ଆପଣ ଯେମିତି କହିଲେ?
90 ଫାଇନାଲ୍ ରଖିଛୁ, ତଥାପି ଆମେ କଷ୍ଟମର ଆସିଲେ ଆମେ କିଛି।
ଆଚ୍ଛା, ତାପରେ ଇଏ ମାଇଲେଜ ଭାଇ କେତେ କ'ଣ?
ମାଇଲେଜ 40 ଆସିବ।
ମାଇଲେଜ 40 ଆସୁଛି। ତ ଦେଖିପାରୁଥିବେ ଯେମିତି 90,000 ଟଙ୍କାରେ ଆପଣମାନେ ଗାଡ଼ି ପାଇପାରିବେ। ପାଖାପାଖି ABS ଅଛି, 40,000 ଟଙ୍କା, 40 ମାଇଲେଜ ଅଛି, 40 ମାଇଲେଜ ଅଛି।
ABS ଅଛି।
ଆପଣମାନେ ଚାହିଁଲେ ବି ଏ ଗାଡ଼ିକୁ ବାଏ କରିପାରିବେ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ କେଉଁ ମସିହାର ଗାଡ଼ି?
ଏଇଟା 2019।
2019 ମଡ଼େଲର ବାଇକ୍।
ତ ଆପଣଙ୍କ କଥା ଅନୁସାରେ ସେଭଳିଆ ଆମେ ସେକେଣ୍ଡରେ ଆହୁରି ଏକ KTM ଦେଖିବାକୁ ଯାଉଛୁ, ଫାର୍ଷ୍ଟ କ୍ଲାସ୍ KTM। ତ ଚାଲନ୍ତୁ ସେ ବାଇକ୍କୁ ବି ଦେଖିନେବୁ। ତ ଦର୍ଶକ ବନ୍ଧୁ, ଯେମିତି କହିଲି ମୁଁ ଆପଣଙ୍କୁ KTMରେ ଭରପୁର ଅଭାବ ନାହିଁ ଏଠି। ଆପଣଙ୍କୁ ଆସିଲେ ବହୁତ ସାରା KTM ନେଇପାରିବେ। ଗୋଟେ ସିକ୍ରେଟ୍ କଥା ମୁଁ କହୁଛି, ଆପଣମାନେ 40,000 ଟଙ୍କାରେ ବି ଏଠି ଏକ KTM ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଯାଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ଭାଇ, ଇଏ KTM ବିଷୟରେ କିଛି ଇନଫର୍ମେସନ୍ ଆମ ସର୍ବପ୍ରଥମେ ଦିଅନ୍ତୁ।
ଏଇଟା KTM RC 200 ଅଛି, 2018 ମଡ଼େଲ ଗାଡ଼ି।
ଆଜ୍ଞା,
ଗାଡ଼ି ମାତ୍ର ଚାଲିଛି
6,000 କିଲୋମିଟର।
6,000।
ଆର ପ୍ରାଇସ୍ କେତେ କ'ଣ ମସିହା?
ଏଇଟା 1,45,000 ଟଙ୍କା ଆସିବ।
1,45,000 ଟଙ୍କା ଅଛି। ତ ଏଇଟା କେଉଁ ଇୟର୍ ମାନେ ମଡ଼େଲଟା?
18 ମଡ଼େଲ ଗାଡ଼ି। ଗାଡ଼ି ମାତ୍ର ଚାଲିଛି 6,000 କିଲୋମିଟର।
2018।
ଗାଡ଼ି ଆପଣ ଦେଖିପାରୁଥିବେ, କୋଉଠି ସ୍କ୍ରାଚ୍ ବି ନାହିଁ, ଟାୟାର ବି ଟିକେ ବି ଧୂଳି ନାହିଁ।
ହଁ, ମାନେ ଆପଣ କହିବା ମୁତାବକ ଯେ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କହିଲେ ଗଲେ ଚଳିବ।
ଏଇଟା ପୁରା ନ୍ୟୁ କଣ୍ଡିସନ୍, ପୁରା ନ୍ୟୁ।
ଭାଇ, ନ୍ୟୁ ପ୍ରାଇସ୍ କେତେ ଆସୁଛି? ଯେ ଜଣେ ସୋରୁମ୍ ପ୍ରାଇସ୍ କେତେ କ'ଣ?
2,40,000 45,000 ଟଙ୍କା।
2,40,000-45 ଆସୁଛି। ଆପଣ କହିଲେ କେତେ ଦେବେ?
1,45,000, ଲକ୍ଷେ ଟଙ୍କା କମ୍, 2,45,000।
1,45,000। ତ 2,45,000 ଟଙ୍କାର ବାଇକ୍ ଆପଣମାନେ ମାତ୍ର 1,45,000 ଟଙ୍କାରେ ପାଇପାରିବେ।
6,000 କିଲୋମିଟର ଚାଲିଛି।
ମାନେ 6,000 କିଲୋମିଟର ମାତ୍ର ହିଁ ଚାଲିଛି। ଆପଣମାନେ ଚାହିଁଲେ ବାଇକ୍।
ଏଇଟା ଆସିଛି ଏଭେଞ୍ଜର 220 CC, Avenger କ୍ରୁଜ୍।
ଆଜ୍ଞା।
ଆପଣ ଦେଖିପାରୁଥିବେ ଏଠି 220 କ୍ରୁଜ୍ ଲେଖା ହେଇଛି, ଗୋଲ୍ଡେନ୍ କଲର୍ ଅଛି।
ଆଜ୍ଞା,
ଏଇଟା 2018 ମଡ଼େଲ ଗାଡ଼ି ଅଛି।
ପ୍ରାଇସ୍ କେତେ ଆସିଯିବ?
ପ୍ରାଇସ୍ ଆସିବ ଆପଣଙ୍କୁ 60,000 ଆସିବ। ଆପଣ 60,000ରେ ପାଇବେ।
ଆଜ୍ଞା।
ଗାଡ଼ି ମଡ଼ିଫିକେସନ୍ ହେଇଛି। ମଡ଼ିଫିକେସନ୍ ମାନେ ଆପଣଙ୍କର ଏଲୋ ହ୍ୱିଲ୍ ଲାଗିଛି, ସାଇଲେନ୍ସର ଲାଗିଛି, ଆପଣ ଜାଣିପାରୁଥିବେ ସବୁ ଏକ୍ସଟ୍ରା ଜିନିଷ ଲାଗିଛି, ଏସେସରିଜ୍। 15,000 ଟଙ୍କାର ଏକ୍ସଟ୍ରା ଜିନିଷ ଲାଗିଛି।
ଆଉ କେତେ କିଲୋମିଟର ଚାଲିଛି?
ଏ ଚାଲିଛି 20,000 କିଲୋମିଟର।
ଆଚ୍ଛା, ଫାଇନାଲ୍ ପ୍ରାଇସ୍ କେତେ ଆସିଯିବ କହିଲେ?
60,000 ଅଛି, ଆପଣ ନେଲେ ଆମେ ନେଗୋସିଏବଲ୍ କରିଦେବୁ କଷ୍ଟମରକୁ।
60,000 ଅଛି ପ୍ରାଇସ୍ ତାହେଲେ କହିବାକୁ ଗଲେ।
ଆଜ୍ଞା।
ତାପରେ ଭାଇ, ଆମେ ଗୋଟେ ପଲସର 220 ଅଛି, ସେ ବିଷୟରେ।
ପଲସର 220 ଅଛି, 2019 ମଡ଼େଲ, 2019 ମଡ଼େଲ ଅଛି ଗାଡ଼ି।
ଆଜ୍ଞା।
ଆପଣଙ୍କୁ ଇଏ ଆସିବ 80,000 ଗାଡ଼ି। ଗାଡ଼ି ମାତ୍ର ଚାଲିଛି 15,000 କିଲୋମିଟର।
ତ ପ୍ରାଇସ୍ କେତେ କହିଲେ?
ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନରେ ଅଛି, କୋଉଠି ଟିକେ ସ୍କ୍ରାଚ୍ ବି ନାହିଁ।
ପ୍ରାଇସ୍ କେତେ ଆସିଯିବ? ଆଉ ଫାଇନାଲ୍ ପ୍ରାଇସ୍ କେତେ ଆସିଯିବ ଭାଇ କହିଲେ?
ନେଲେ ଆମେ ନେଗୋସିଏବଲ୍ କରିଦେବୁ ନିଶ୍ଚିତ।
ନିଶ୍ଚିତ। ତାପରେ ଭାଇ, ଆମକୁ କିଛି ସ୍କୁଟି ବିଷୟରେ ଇନଫର୍ମେସନ୍ ଟିକେ ଦେଇଦିଅନ୍ତୁ। ଏଠି ତ ବହୁତ ସାରା ସ୍କୁଟି ଆପଣ ଯେମିତି ରଖିଛନ୍ତି।
ହଁ, ସ୍କୁଟି ଆପଣ ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛି। ଆମ ପାଖରେ 15,000 ଗାଡ଼ି ଅଛି, ଆପଣ 55,000 ପର୍ଯ୍ୟନ୍ତ ଗାଡ଼ି ବି ପାଇବେ। 6 ମାସ 8 ମାସର ଗାଡ଼ି ବି ଆମ ପାଖରେ ଅଛି। ଆପଣ ଦେଖିପାରୁଥିବେ ସବୁ ଗାଡ଼ି।
ତ ସର୍ଟ ଫର୍ମରେ ଯଦି କହିବା, ଏଇ ସାଇଡ଼ରୁ ଯେ ସ୍କୁଟି ଅଛି ସବୁ କେତେ କେତେ ପ୍ରାଇସ୍ ଭିତରେ ଆସିଯିବ ଇଏ?
18,000 ଆରମ୍ଭ ଅଛି ଆମ ପାଖରେ, 30, 35, 40, 45, 50, 55 ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଅଛି।
ତାପରେ ଭାଇ, ଇଏ ବାଇକ୍ ବିଷୟରେ କିଛି ଇନଫର୍ମେସନ୍ ଦିଅନ୍ତୁ।
ଏଇଟା ଥଣ୍ଡରବାର୍ଡ଼ 500 CC ଅଛି, 500 CC, ଯାହାର ଦାମ 2.5 ଲକ୍ଷ ଟଙ୍କା ଗାଡ଼ି। ଆପଣ ଏଇଟା ମୋ ପାଖରେ ପାଇବେ କେବଳ 90,000। ଆପଣ ଦେଖିପାରୁଥିବେ ଗାଡ଼ିର condition, tyre, colour, A to Z। ଗାଡ଼ି ପୁରା A1 କଣ୍ଡିସନରେ ଅଛି।
କେତେ ହଜାର କିଲୋମିଟର ଚାଲିଛି?
20,000 22,000 କିଲୋମିଟର ଚାଲିଛି ମାତ୍ର।
ପ୍ରାଇସ୍ କେତେ ଆସିଯିବ?
90,000 ଆସିବ।
ଆଚ୍ଛା। ତାପରେ ସେକେଣ୍ଡରେ ଭାଇ ଆଉ କିଛି ବାଇକ୍ ଦେଖାନ୍ତୁ। ହଁ,
ସ୍କୁଟି ଦେଖିପାରୁଥିବେ ଆପଣ, ଯେଉଁ ସ୍କୁଟି ଖୋଜିବେ ପାଇବେ ଆପଣ। ୟାମା, TVSର ଜୁପିଟର, ହିରୋର pleasure, pleasure plus, Activa 125, Honda Dio, A to Z, Maestro, Pep Plus, ଯାହା ଖୋଜିବେ ସବୁ ସ୍କୁଟି ଆମ ପାଖରେ ଆଭେଲେବୁଲ୍ ଅଛି। ସ୍କୁଟି କୁହନ୍ତୁ, ବାଇକ୍ କୁହନ୍ତୁ, ଯେଉଁ ବାଇକ୍ ଖୋଜିବେ ପାଇବେ। ଆପଣ ଦେଖିପାରୁଥିବେ ଆମ ପାଖରେ କରିଜମା ବି ଅଛି। ଏଇଠି ଅଛି ଆମ ପାଖରେ R15। ଏଇଟା 2018 ମଡ଼େଲ ଅଛି। ଏଇଟା ଆପଣଙ୍କୁ ଆସିବ 62,000, 18 ମଡ଼େଲ ଗାଡ଼ି।
ସେକେଣ୍ଡରେ ବାଇକ୍ ଗୋଟେ ଅଛି।
ସେକେଣ୍ଡ ଆମର ଇଏ ଆସିଛି ବଜାଜ ଭିକ୍ରାନ୍ତ, 35,000 ଆସିବ।
କେଉଁ ମସିହାର ଗାଡ଼ି?
ଏଇଟା 2017 ମଡ଼େଲ ଗାଡ଼ି। ଇଏ ଅଛି କରିଜମା ଗାଡ଼ି, ଏଇଟା 45,000 ଆସିବ।
କେତେ, କେଉଁ ମସିହାର ଗାଡ଼ି?
ଏଇଟା 2016 ମଡ଼େଲ।
ଆଉ ଭାଇ, ହ୍ୱାଇଟ୍ କଲର୍ ଗାଡ଼ି ହିରୋର ଗୋଟେ, ସେଟା କ'ଣ?
ଏଇଟା ହିରୋର କରିଜମା ZMR, ଏଇଟା ଆପଣଙ୍କୁ 55,000 ଆସିବ, 2018 ମଡ଼େଲ ଗାଡ଼ି।
ସେ ପ୍ରାଇସ୍ କେତେ? ହଁ,
ପଲସର 150 ଅଛି, ପଲସର 150 CC, ଇଏ ଆପଣଙ୍କୁ ଆସିବ 17 ମଡ଼େଲ ଗାଡ଼ି, ଆପଣଙ୍କୁ ଆସିବ 40,000ରେ। ଏଇଟା ହିରୋର ଏଚିଭର ଅଛି, ହିରୋ ଏଚିଭର ଆପଣଙ୍କୁ ଆସିବ, ଏଇଟା 2018 ମଡ଼େଲ ଗାଡ଼ି ଅଛି, ଇଏ ଆପଣଙ୍କୁ ଆସିବ 45,000ରେ। ଗ୍ଲେମର ନ୍ୟୁ ଅଛି, ଜାଣିପାରୁଥିବେ, ଏଇଟା 19 ମଡ଼େଲ ଅଛି, 2019, ଏଇଟା ଆସିବ 45,000।
ପ୍ରାଇସ୍ କେତେ ଆସିଯିବ?
19 ମଡ଼େଲ ଗାଡ଼ି ଅଛି। ଇଏ ହଣ୍ଡାର ଅଛି। ଆପଣ ଦେଖିପାରୁଥିବେ, ଏଇଠି ପ୍ରାୟ ସବୁ ଗାଡ଼ି ଅଛି ଆମ ପାଖରେ। ଯାହା ଗାଡ଼ି ଖୋଜିବେ, ଏକ୍ସଟ୍ରିମ୍ କୁହନ୍ତୁ, ଆପାଚି କୁହନ୍ତୁ, ହିରୋ ଇଗ୍ନିଟର କୁହନ୍ତୁ, ସବୁ ଗାଡ଼ି ଆପଣ ପାଇବେ। ହଣ୍ଡା ୟୁନିକର୍ନ, ଯାହାକୁ ସବୁଠୁ ବେଶୀ ଲୋକ ଖୋଜନ୍ତି, ୟୁନିକର୍ନ ବି ଆପଣ ପାଇବେ। ଏଇଟା 18 ମଡ଼େଲ ଗାଡ଼ି ଅଛି।
ପ୍ରାଇସ୍ କେତେ ଆସିଯିବ?
55,000।
55,000।
18 ମଡ଼େଲ ଗାଡ଼ି। ହଣ୍ଡାର ହର୍ନେଟ୍ ଅଛି, ୟାମାର FZS ଅଛି, ଏକ୍ସଟ୍ରିମ୍ର ସ୍ପୋର୍ଟସ୍ ଅଛି।
ହଁ, ଆଉ ଗୋଟେ କଥା କହିବାକୁ ଗଲେ, ଯେତିକି ବି ଆମେ ସୋରୁମ୍ ଯାଇକି ଭିଡ଼ିଓ ବନେଇଛୁ, ଯାଇକି ଆପଣଙ୍କ ସୋରୁମ୍ରେ ମୋତେ ଯେମିତି ଲାଗିଲା କି ବହୁତ କମ୍ ପ୍ରାଇସ୍ କହିଲେ, ଯାଇକି ଲୋକମାନେ ଯେମିତି ଚିଡ଼ୁ।
ଆମ ପାଖରେ ପ୍ରାଇସ୍ ବି ପାଇବେ, ନେଗୋସିଏବଲ୍ ପ୍ରାଇସ୍ ପାଇବେ, ଗାଡ଼ିର କଣ୍ଡିସନ୍ A1 କଣ୍ଡିସନରେ ପାଇବେ। ଆପଣ ଦେଖିପାରୁଥିବେ, କେତେ ନ୍ୟୁ ଗାଡ଼ି, ବ୍ରାଣ୍ଡ ନ୍ୟୁ ଗାଡ଼ି ଆମ ପାଖରେ ପାଇବେ।
ବହୁତ କମ୍ ମାନେ ପ୍ରାଇସ୍ରେ ଆପଣ ବି ଗାଡ଼ି ଦେଖାଉଛନ୍ତି, ବହୁତ ଭଲ ବି କଣ୍ଡିସନରେ ବାଇକ୍ ଅଛି। ମେନ୍ ପଏଣ୍ଟ କହିତେ ଗଲେ ଆପଣ ଫ୍ରେଣ୍ଡଲି କଥା ହେଉଛନ୍ତି କଷ୍ଟମର ସହିତ, ସେଇଟା ହିଁ କଷ୍ଟମରର ଗୋଟେ ବହୁତ ମେନ୍ ଭଲ ପଏଣ୍ଟ ଖୋଜନ୍ତି ଯେ ଗୋଟେ ଓନର୍ ଆମ ସହିତ ଫ୍ରେଣ୍ଡଲି କଥା ହୁଅନ୍ତୁ, ଯେ କି ଆମ ଗାଡ଼ି ବିଷୟରେ ବେସିକ୍ ଇନଫର୍ମେସନ୍ ଦିଅନ୍ତୁ। ୟାଠୁ ବଡ଼ କଥା କ'ଣ? ଆପଣମାନେ ଚାହିଁଲେ ନିଶ୍ଚିତ ଭିଜିଟ୍ କରିପାରିବେ।